ସରକାରୀ ଦଳରୁ ନିର୍ବାଚନ ଲଢ଼ିଲେ, ନିର୍ବାଚନ ପରେ ବିରୋଧୀ ଦଳରେ ବସିଲେ। ବାପାଙ୍କୁ ମନେପକାଇଲେ ପୁରୀ ବିଜେଡି ବିଧାୟକ ସୁନୀଲ ମହାନ୍ତି। କହିଲେ, 1995ରେ ବାପା ମହେଶ୍ୱର ମହାନ୍ତି ବି ପ୍ରଥମ ଥର ନିର୍ବାଚନ ଜିତି ମୋ ଭଳି ବିରୋଧୀ ଦଳରେ ବସିଥିଲେ, ପୁରୀର ବିକାଶ କରିଥିଲେ। ଏବେ ମୁଁ ବି ବିରୋଧୀ ଦଳରେ ରହି ପୁରୀର ବିକାଶ କରିବି।
1995 ମସିହାରେ ମୋର ମନେ ପଡ଼ୁଛି, ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେତେବେଳେ ପ୍ରଥମ ଥର ବିଧାୟକ ହେଲେ ପୁରୀରୁ, 1995 ମସିହାରେ ମଧ୍ୟ ବିରୋଧୀ ଦଳର ବିଧାୟକ ଭାବରେ ସେ ଦାୟିତ୍ୱ ଗ୍ରହଣ କରିଥିଲେ। ସେହି ସମୟରେ ସରକାରୀ ଦଳର ବିଧାୟକମାନେ ଯାହା କରିପାରିବି ନଥିବେ, ସେ ବିରୋଧୀ ଦଳର ବିଧାୟକ ଥାଇ ପୁରୀ ମାଟି ପାଇଁ ସେତିକି କାର୍ଯ୍ୟ କରିଛନ୍ତି ଯେଉଁଟା ପୁରୀବାସୀ ଜାଣିଛନ୍ତି ଏବଂ ତାପରେ ମଧ୍ୟ ବାରମ୍ବାର ପୁରୀବାସୀ ତାଙ୍କୁ ତାଙ୍କ ପ୍ରତିନିଧି ବାଛିକି ପଠେଇଥିଲେ। ଆଜି ଠିକ୍ ସେଇଭଳି ସମୟଟେ ମୋତେ ଆଜି ଅନୁଭବ ହେଉଛି ଯେ ମୋ ପିତା ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେମିତି ପ୍ରଥମ ଥର ବିରୋଧୀ ଦଳ ବିଧାୟକ ଭାବରେ ଦାୟିତ୍ୱ ନେଇଥିଲେ, ମୁଁ ମଧ୍ୟ ଆଜି ବିରୋଧୀ ଦଳର ବିଧାୟକ ଭାବରେ ଦାୟିତ୍ୱ ନେଇଛି ପୁରୀ ମାଟିର। ତେଣୁ ଯାହା କର୍ତ୍ତବ୍ୟ ରହୁଛି, ବିରୋଧୀ ଦଳ ହଉ କି ଶାସକ ଦଳର ହଉ, ବିଧାୟକର ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ ତା ନିଶ୍ଚୟ ହେବ ଏବଂ ସେ ପ୍ରକ୍ରିୟା ଆରମ୍ଭ ହେଲା। ବିରୋଧୀ ଦଳ ହଉ, ଶାସକ ଦଳ ହଉ, ବିଧାୟକର ଯାହା ଦାୟିତ୍ୱ, ଯାହା କର୍ତ୍ତବ୍ୟ ପୁରୀ ମାଟି ପାଇଁ ତା ମୁଁ ନିଶ୍ଚୟ କରିବି, ସେ ଭରସା ବିଶ୍ୱାସ ମୋର ଅଛି।